ତମେ କ'ଣ ନ କରିପାରିବ ଜୀବନରେ? ଯାହା ଚାହିଁବ ତାହା କରିପାରିବ। ଖାଲି ମନରେ ନେଗେଟିଭ୍ ଚିନ୍ତା କରି କରି ଯେ ମୁଁ ପାରିବିନି ସାର୍, ମୁଁ ଏଇଟା ପାରିବିନି ସାର୍, ମୁଁ ସାର୍ ଫାର୍ଷ୍ଟ କ୍ଲାସ୍ ପାଇପାରିବିନି ସାର୍, 70% ନମ୍ବର ରଖିପାରିବିନି ସାର୍, 80% ରଖିପାରିବିନି ସାର୍, ମୁଁ କ'ଣ ପାରିବି ସାର୍? ଏଇଭଳି ମନରେ ଯଦି ନକାରାତ୍ମକ ଜିନିଷ ଆସିଲା, ତାହେଲେ ତୁମେ ପାରିବ ନାହିଁ। କୌଣସି ବି ଜିନିଷ ତମେ ପାରିପାରିବ। ଆରେ, ସେଇ ପିଲାଟା ଯଦି ପାରିପାରିଲା, ମୋ ସାଙ୍ଗ ଯଦି ପାରିପାରିଲା, ମୁଁ କାହିଁକି ପାରିବିନି? ଆରେ, ତା ବ୍ରେନ୍ରେ ଯଦି 40,000 ସେଲ୍ସ ଅଛି, ମୋ ବ୍ରେନ୍ରେ ବି ସେଇ ସେଲ୍ସ ଅଛି। ତାର ଯଦି ଗୋଟିଏ ମୁଣ୍ଡ ଅଛି, ମୋର ବି ଗୋଟେ ମୁଣ୍ଡ ଅଛି। ତାର ଦୁଇଟା ଆଖି ଅଛି, ମୋର ବି ଦୁଇଟା ଆଖି ଅଛି। ତାର ଦୁଇଟା କାନ ଅଛି, ମୋର ବି ଦୁଇଟା କାନ ଅଛି। ଆରେ, ସିଏ ଯଦି କରିପାରିଲା, ମୁଁ କାହିଁକି କରିପାରିବିନି? ଏଇଟା ଗୋଟିଏ ପ୍ରଶ୍ନ। ହଁ, କରିପାରିବୁ, ନିଶ୍ଚୟ କରିପାରିବା, ଆମେ ସମସ୍ତେ କରିପାରିବା। କେବଳ ନିଜକୁ ଓଜନ ଦେବାର ଅଛି, ନିଜକୁ ଶକ୍ତିଶାଳୀ କରିବାର ଅଛି। ହଁ, ମୁଁ ପାରିବି, ଏଇ ଯେଉଁ ଲକ୍ଷ୍ୟ, ହଁ, ମୁଁ ପାରିବି, ଏଇ ଯେଉଁ ସ୍ୱପ୍ନ, ଦିବା ସ୍ୱପ୍ନ ଦେଖିବାର ଅଛି, ରାତିର ସ୍ୱପ୍ନ ନୁହେଁ। ରାତିରେ ଘୁଙ୍ଗୁଡ଼ି ମାରିକିରି ସ୍ୱପ୍ନ ନୁହେଁ, ରାତିର ସ୍ୱପ୍ନ ନୁହେଁ ଯେଉଁଟାକି ସତ ହେଇଯିବ ବୋଲି ଭାବୁଛ। ଦିନର ସ୍ୱପ୍ନ, ଦିବା ସ୍ୱପ୍ନ ଯାହାକୁ କହନ୍ତି, ଦିନରେ ସ୍ୱପ୍ନ, ଆଖି ବନ୍ଦ କରିକି ସ୍ୱପ୍ନ। ହଁ, ମୁଁ ଗୋଟେ ତିଆରି କଲି ସ୍ୱପ୍ନ। ହଁ, ମୁଁ ଗୋଟେ ଯୋଜନା କଲି ମୋର ଜୀବନ ପାଇଁ ସ୍ୱପ୍ନ। ସେଇ ସ୍ୱପ୍ନ ଦରକାର। ଯଦି ସ୍ୱପ୍ନ ଦେଖିଛ, ଯଦି ନିଜର ଲକ୍ଷ୍ୟ ସ୍ଥିର କରିଛ, ଯଦି ତୁମେ ହଁ କରିପାରିବି ବୋଲି ପଜିଟିଭ୍ ଚିନ୍ତାଧାରା ନିଜ ଭିତରେ ରଖିଛ, ତାହେଲେ ତୁମକୁ କେହି ରଖିପାରିବେନି। ତୁମର ପଜିଟିଭ୍ ଚିନ୍ତାଧାରା ସହିତ ତୁମର ପରିଶ୍ରମ, ତୁମର ଅକ୍ଳାନ୍ତ ପରିଶ୍ରମ, କଣ୍ଟିନ୍ୟୁଅସ୍ କଣ୍ଟିନ୍ୟୁଅସ୍ ପରିଶ୍ରମ। ତେଣୁ କଣ୍ଟିନ୍ୟୁଅସ୍ ପରିଶ୍ରମ ହେଲେ ନିଶ୍ଚୟ ତାକୁ କେହି ରୋକିପାରିବେନି। ନିଶ୍ଚୟ ତୁମେ କରିପାରିବ, ଯେତେ ଦିନ ହେଲେ ବି କରିପାରିବ। ନିଜ ଭିତରେ ଲକ୍ଷ୍ୟ ରଖୁଛ, ମୁଁ କେତେ ପରିଶ୍ରମ କରିବି, କେମିତି ଯିବି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ନିଜ ଭିତରେ ଯେଉଁ ଆତ୍ମବିଶ୍ୱାସ, ନିଜ ଭିତରେ ଯେଉଁ ପଜିଟିଭିଟି, ନିଜର ଭିତରେ ଯେଉଁ ସକାରାତ୍ମକ ଚିନ୍ତାଧାରା ଯେ ମୁଁ ପାରିବି, ସେଇଟା ହିଁ ତୁମକୁ ଆଗକୁ ନେଇଯିବ। ତେଣୁ ସମସ୍ତେ ଚାଲନ୍ତୁ କହିବା ଯେ ଆମେ ପାରିବା, ନିଶ୍ଚୟ ପାରିବା, ମୁଁ କରିପାରିବି, ମୁଁ କରିପାରିବି, ମୁଁ କରିପାରିବି।